ନମସ୍କାର, ଓମକାର ଟିଭିକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ଲକଡାଉନ ଓ ସଟଡାଉନ ସମୟରେ ଦିଗପହଣ୍ଡି ଅଗ୍ନିଶମ ବାହିନୀ କେତେବେଳେ ସାନିଟାଇଜ କରିବ ତ ଆଉ କେତେବେଳେ ଦୁର୍ଘଟଣାରେ ଶିକାର ଆହତକୁ ଉଦ୍ଧାର କରି ମେଡିକାଲ ପହଞ୍ଚାଇବା, ଅଗ୍ନିକାଣ୍ଡ ରୋକିବା ପରି ବିଭିନ୍ନ କାର୍ଯ୍ୟ କରି ଚର୍ଚ୍ଚାକୁ ଆସିଛି। ସୋମବାର ଅପରାହ୍ନରେ ନାଳରେ ଦୀର୍ଘ ସମୟ ଧରି ଫସି ରହିଥିବା ଏକ ଗାଈକୁ ଉଦ୍ଧାର କରାଯାଇଛି। ଉଦ୍ଧାର ପରେ ଏହାର ବିହିତ ଚିକିତ୍ସା କରାଯାଇଛି। ସହରର ବିଷ୍ଣୁପ୍ରିୟା ନଗରର ଏକ ନାଳ ମଧ୍ୟରେ ଏକ ଗାଈ ଅଟକି ଯାଇଥିଲା। ଯନ୍ତ୍ରଣାରେ ଛଟପଟ ହେଉଥିଲା। ସାହି ବାସିନ୍ଦା, ସମାଜସେବୀ ତଥା ଯୁବ ସାମ୍ବାଦିକ ଏସ୍ ଶ୍ରୀନିବାସ ଏବଂ ଅଭିରାମ ରେଡ୍ଡି ଅଗ୍ନିଶମ ବିଭାଗକୁ ଖବର କରିଥିଲେ। ହାବିଲଦାର ଇନଚାର୍ଜ ବଳରାମ ବେହେରାଙ୍କ ନେତୃତ୍ୱରେ ସଦଳବଳ ଟିମ୍ ପହଞ୍ଚି କୌଶଳକ୍ରମେ ଗାଈକୁ ଉଦ୍ଧାର କରିଥିଲେ। ଅଗ୍ନିଶମ ବାହିନୀର ତ୍ୱରିତ ସେବାକୁ ସାଧାରଣରେ ଭୂୟସୀ ପ୍ରଶଂସା ହୋଇଛି। Bureau report, Omkar TV.